ବଲାଙ୍ଗୀର ମଦଭାଟିରେ ଷଷ୍ଠ ଦିନରେ ରେଡ୍। ଭାଟି ଏରିଆ ମ୍ୟାନେଜର ଭୋଳା ସାହୁଙ୍କ ଘରେ ପୁଣି ବଡ଼ ଧରଣର ଚଢ଼ାଉ। ଛାନଭିନ୍ କରୁଛି ଆୟକର ବିଭାଗ। ବ୍ୟାପକ ଫୋର୍ସ ମୁତୟନ। ଜବତ ଫାଇଲକୁ କରାଯାଉଛି ଯାଞ୍ଚ। କେଜି କେଜି ସୁନା ମିଳିଥିବା ଚର୍ଚ୍ଚା। 176ଟି ବ୍ୟାଗ୍ରୁ ମିଳିଛି 305 କୋଟିରୁ ଅଧିକ ଟଙ୍କା। କଳା ଟଙ୍କା ନେଇ ହୀନ ରାଜନୀତିର ଗୁମର ଖୋଲିଲା ବିଜେପି। ଓଡ଼ିଶା ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଚୋରା ପିରତି। କଂଗ୍ରେସକୁ କେନ୍ଦ୍ରୀୟ ବିଜେପି ନେତା କରୁଛନ୍ତି ଟାର୍ଗେଟ। ବିଜେପିର ସୁରକ୍ଷା କବଚ ସାଜିଛି କଂଗ୍ରେସ। ଦୁଇ ଜାତୀୟ ଦଳ ଉପରେ ବର୍ଷିଲା ବିଜେଡି। ଓଡ଼ିଶାକୁ ବଦନାମ ନ କରିବାକୁ ନିବେଦନ। 370 ଧାରା ଉଚ୍ଛେଦ ଠିକ୍, କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସାର୍ଟିଫିକେଟ୍। କହିଲେ, 2024 ସେପ୍ଟେମ୍ବର ସୁଦ୍ଧା ଜମ୍ମୁ କାଶ୍ମୀରରେ କରାଯାଉ ନିର୍ବାଚନ, ରାଜ୍ୟ ମାନ୍ୟତା ମିଳିବାରେ ହେବ ସହାୟକ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ବଜାୟ ରଖିବ ଲଦାଖ। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ? ସପ୍ତାହେ ପରେ ବି ହଟୁନି ସସ୍ପେନ୍ସ। ବସୁନ୍ଧରା ନଡ୍ଡା ଫୋନ୍ ବାର୍ତ୍ତାଳାପ ବଢ଼ାଇଲା ଚର୍ଚ୍ଚା। ବର୍ଷେ ପାଇଁ ମୁଖ୍ୟମନ୍ତ୍ରୀ ପଦ ମାଗିଲେ ରାଣୀ। ନଡ୍ଡା ଦେଲେ ବାଚସ୍ପତି ପ୍ରସ୍ତାବ। କହିଲେ, ହାଇକମାଣ୍ଡ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ବିଧାୟକଙ୍କୁ ଭେଟିବା ବନ୍ଦ କର। ମଧ୍ୟପ୍ରଦେଶରେ ଚାଲିଛି ବିଧାୟକ ଦଳ ବୈଠକ। ଆଜି ନିଷ୍ପତ୍ତି। ଦୀର୍ଘଦିନ ପରେ ଦୁର୍ଗାଙ୍କ ଘର ବାହୁଡ଼ା। ଅନୁଗୁଳ ବ୍ଲକର ବରିଷ୍ଠ ନେତା ଦୁର୍ଗା ମାଧବ ପ୍ରଧାନ ଫେରିଲେ ବିଜେଡି। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସ୍ୱାଗତ କଲେ ଦଳୀୟ ନେତା ପ୍ରତାପ ଜେନା। ବହୁ ସମର୍ଥକ କର୍ମୀ ବି ଫୁଙ୍କିଲେ ଶଙ୍ଖ। କହିଲେ, ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ନୀତି ଆଦର୍ଶ ବିଜେପି ଛାଡ଼ିବାକୁ କଲା ବାଧ୍ୟ। ପ୍ରତାପ କହିଲେ, ଜିଲ୍ଲାରେ ବଢ଼ିଲା ବଳ। ରାଜଧାନୀ ଭୁବନେଶ୍ୱରରେ ମାତିଲେ ଲୁଟେରା। ଗ୍ୟାସ୍ କଟରେ କାଟିଦେଲେ ଏଟିଏମ୍, ନେଇଗଲେ 15 ଲକ୍ଷ ଟଙ୍କା। ଲିଙ୍ଗରାଜ ଥାନା ହାଟସାହିରୁ ଆସିଲା ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ।